ଛି ଛି ଛି, ମୋହନ ସରକାର ଛି ଛି।
ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ରାଜ୍ୟ ସରକାର, ହୋଇଗଲେ ଦାୟିତ୍ୱହୀନ। କ୍ୟାଲେଣ୍ଡରରେ ଛୁଟି ଘୋଷଣା କରି ସୁଦ୍ଧା କଲେ ନାହିଁ ଛୁଟି ଘୋଷଣା। ଟଲମ୍ୟାନ୍ ବିଜୁବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ କରିଛି ଗର୍ଜନ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଦିଆଯିବ ଜବାବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିନକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କାଠଗଡ଼ାରେ ଠିଆ କରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ଦଶନ୍ଧିର ଏହି ସମାରୋହକୁ ବନ୍ଦ କରିବା ଆଳରେ ବିଜୁ ଲିଗାସିକୁ କାଟିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହା ବିରୋଧରେ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖା ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଦେଖାଦେଇଛି ଏହି ଗର୍ଜନ। ଏନ୍ଏସି କଲ୍ୟାଣୀ ମଣ୍ଡପଠାରୁ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରତିବାଦର ନାରା ଦେଇ ଏକ ଶୋଭାଯାତ୍ରା ବାହାରି କଚେରୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜେଡି। ଏହି ସମୟରେ ପୂର୍ବତନ ବିଧାୟିକା ତଥା ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ଯୁବ ସଂଗଠକ ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ବିନୋଦ ସାହୁ, ଜିଲ୍ଲା ପରିଷଦ ବୃନ୍ଦ, ୱାର୍ଡ କାଉନସିଲର ବୃନ୍ଦ, ମହିଳା, ଯୁବ, ଛାତ୍ର ନେତା କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯିଏ ଶାସନ କରୁଛନ୍ତି ମୋହନ ସରକାର, ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ହୀନ ରାଜନୀତି। ଯିଏକି କଳିଙ୍ଗ ବୀର, କଳିଙ୍ଗ ପୁତ୍ର, ଯାହାଙ୍କୁ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମ୍ମାନ କରାଯାଏ, ସେଇଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଭଳିଆ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ, ସେଇ ପଞ୍ଚାୟତ ରାଜ ଦିବସ ଆଜି ନୁହଁ କି କାଲି ନୁହଁ, ଏ ବର୍ଷ ନୁହଁ କି 2 ବର୍ଷ ନୁହଁ, 3 ଦଶନ୍ଧି ଧରି ପାଳନ କରାହେଇ ଆସୁଛି ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖ।
ତେବେ ସରକାର ଏହାର କୌଣସି ସମାଧାନ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀମତୀ ହେମ୍ବ୍ରମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, PS News Bharat.